ମାସ ହବ ବୋଲି କଙ୍କଡ଼ା ଆଣିଥିଲି ଝୁଳ କରି ଖାଇବାକୁ। କଙ୍କଡ଼ା କଣ ଖାଇବି, କଙ୍କଡ଼ା ମତେ ଖାଇଦେଲା।
ଆଲୋ, ହାତ କଣା କରିଥିଲା, ତାକୁ ହାତରେ ନ ବାଛି କଟୁରୀରେ ଚେପା କରାଗଲା। କଙ୍କଡ଼ା ମାଛକୁ ଭଲକି ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ଦେଲି, ମସଲାକୁ ବି ରେଡି କରିଦେଲି।
ହାତଟା କାଟିକି ମୁଁ କଙ୍କଡ଼ା ବାଛିଛି। ଝୋଳଟା ଆଜି ଭଲ ନ ହବ ତ ମୁଣ୍ଡଟାକୁ ଫଟେଇବି ଆଜି କହୁଛି।
ଆଲୋ, ଟୁକ୍ ଟାକ୍ ମାଛକୁ ଭଜା ହେଲା, କଙ୍କଡ଼ା ପାଳି ପଡ଼ିଥିଲା। ମସଲାକୁ କଷିଦେଲି, ପୋଇ ଆଳୁ ଝୋଳ ଟିକେ ପ୍ରସ୍ତୁତ କଲି। ତାପରେ ଆଳୁ ମସଲା କଷିଲି, କଙ୍କଡ଼ାକୁ ପକେଇଦେଲି। ଆଲୋ, ଦେଖିବାକୁ ସିନା ସହଜ ଲାଗୁଛି, ହେଲେ ବହୁ କଷ୍ଟରେ ମୁଁ ରୋଷେଇ କରୁଛି। ତୋର ଫୁଲେଇ ଦୋଷ ପ୍ରବଳ ରହୁଛି। ଆଲୋ, କଙ୍କଡ଼ା ଆଳୁକୁ କଷି ଚାଲିଲି, ପାଣି ଦେଇ ଟିକେ ଫୁଟେଇ ଦେଲି। ଓହ, ବାସନାଟା ତ ଜବରଦସ୍ତ ହଉଥିଲା। ଖାଲି ବୋଉଙ୍କୁ ଭଲ ଲାଗିଲେ ହେଲା ଆଉ। ଆଲୋ, ଭଲ କି ଫୁଟେଇଲି, ଗରମ ମସଲା ଟିକେ ଦେଇଦେଲି।
रुको जरा, सबर करो।
ଓହ, କଙ୍କଡ଼ା ଝୋଳଟା କ'ଣ ହେଇଛି, ପୁରା ଜମେଇ ଜମେଇ ଲାଗୁଛି।